ମୋ ନାଁ ହେଉଛି କମଳାକାନ୍ତ ରଥ। ଲୋକ ମୋତେ ଡାକନ୍ତି କେ କେ ହିସାବରେ, ମୋତେ ଲୋକ ଜାଣିଛନ୍ତି। 5 ତାରିଖ ପାଳନ କରିବାର ଥିଲା, କିନ୍ତୁ ଯେହେତୁ ଆମକୁ ଜାଗା ମିଳୁନଥିଲା, ତ ସେଥିପାଇଁକା ଆମେ ଏଇଟା ତାକୁ ପାଳନ କରୁଛୁ। ଏଇ 2 ଦିନ କରିବୁ, ଏକ୍ଜିବିସନ୍ ଆମେ କରୁଛୁ। ପ୍ଲସ୍ ଆମେ ଯେଉଁ ଆମର ଆର୍ଟ କଲେଜ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ୱାର୍କସପ୍ କରୁଛୁ କାଲି 10ଟା ବେଳକୁ। ଆଉ ଆମର ଉଦ୍ଦେଶ୍ୟ ହେଉଛି ଯେ ଏଇ କଳାଟି ଯେମିତି ଆହୁରି ପୁଣି 80 ମସିହା, 80-90 ମସିହା ଯେମିତି ଯାହାର ଡିମାଣ୍ଡ ଥିଲା ଯେମିତି, ସେମିତି ଏଇ କଳାର ପୁଣି ସେଇ ଡିମାଣ୍ଡ ଆସୁ। ନୂଆ ନୂଆ ମିଡ଼ିଆ ଆସିଲାଣି, ନୂଆ ନୂଆ ମିଡ଼ିଆ ଉପଯୋଗୀ କେମିତି ଆମେ ଏଇ କଳାରେ ସେ ୟୁଜ୍ କରିପାରିବୁ, ସେଥିପାଇଁକା ଆମେ ଏଇ ଚେଷ୍ଟା କରୁଛୁ। ତ ଆମେ ଏମାନେ ସମସ୍ତେ ସ୍ୱଇଚ୍ଛାରେ ଏମାନେ ଡିସପ୍ଲେ କରୁଛନ୍ତି। ଯେ ଯାହା ଯିଏ କାର୍ଟୁନ ଆଣିକି ଏଠି ଡିସପ୍ଲେ କରିଛନ୍ତି, ଆମେ ସେଥିପାଇଁକା କିଛି ପ୍ରାଇସ୍ ତାଙ୍କ ପାଇଁ ରଖିନୁ। ଆମେ ତ ଏଇଟା ସମସ୍ତେ ମିଶିକି କରୁଛୁ ନା।
ମୋ ନାଁ ନନ୍ଦେଶୁ, ଆଉ ମୁଁ ଜଣେ କାର୍ଟୁନିଷ୍ଟ। ମୁଁ ପ୍ରମେୟରେ କାର୍ଟୁନ କରେ। ଧୀରେ ଧୀରେ ବର୍ତ୍ତମାନ କାର୍ଟୁନ ପ୍ରତି ଓଡ଼ିଶାରେ ଲୋକଙ୍କର ମାନେ କ'ଣ ଆଗ୍ରହଟା ବଢ଼ିଛି। ଅନଲାଇନରେ ହେଉ କିମ୍ବା ଖବରକାଗଜରେ ପ୍ରିଣ୍ଟ ଇଏରେ ବି ହେଉ, ଦେଖୁଛନ୍ତି, ପସନ୍ଦ କରୁଛନ୍ତି। ତ ଅନ୍ୟମାନଙ୍କ ଭିତରେ ବି ଆଗ୍ରହଟା ବଢ଼ୁଛି। ଓ କାର୍ଟୁନିଷ୍ଟମାନଙ୍କର ମୂଳ ଜିନିଷ କ'ଣ ଦରକାର? ପ୍ରୋତ୍ସାହନ ବା ଗୋଟେ କ'ଣ ଏନକରେଜମେଣ୍ଟଟା ଗୋଟେ ଦରକାର। ସେ ଯେଉଁଟା ଲୋକମାନେ ବର୍ତ୍ତମାନ ଦେଉଛନ୍ତି, ଏନକରେଜ୍ କରୁଛନ୍ତି, ତା ଫଳରେ ଆହୁରି ଭଲ କରିବା ପାଇଁ ଇଚ୍ଛା ହେଉଛି ସମସ୍ତଙ୍କର। ତ ବର୍ତ୍ତମାନ ବହୁତ ଜଣ ବି କାର୍ଟୁନିଷ୍ଟ ଭଲ ଭଲ କାମ କରୁଛନ୍ତି। ଆଉ ଏଇ କାର୍ଟୁନ ଏକ୍ଜିବିସନ୍ର ମୂଳ ଉଦ୍ଦେଶ୍ୟ ସେୟା, ଓଡ଼ିଶାରେ ଆହୁରି ବହୁତ ଗୁଡ଼ିଏ କାର୍ଟୁନିଷ୍ଟ ତିଆରି କରିବା। ତ ଖୁସି ଲାଗୁଛି ବର୍ତ୍ତମାନ ଆଜିର ଏଇ ପ୍ରୋଗ୍ରାମକୁ ମାନେ ଆସିଥିବାରୁ ବା ଭାଗ ନେଇଥିବାରୁ। ବର୍ତ୍ତମାନ ଅନୁଷ୍ଠାନର ଯିଏ ବି ମୁଖ୍ୟ ଅଛନ୍ତି, କେ କେ ରଥ ସାର୍, ସିଏ ମୁଁ ତାଙ୍କୁ ଗୁରୁ ଭାବରେ କହିପାରିବି। ମୁଁ ଯଦିଓ ତାଙ୍କଠୁ ସେମିତି ଦୀର୍ଘ ସମୟ ଧରି କିଛି ତାଲିମ ନେଇନି, ଗୋଟିଏ ଦିନ 2 ଦିନ ଭିତରେ ମୁଁ ସାର୍ଙ୍କୁ ଦେଖିଛି। ମୁଁ ବହୁତ ଛୋଟ ଥିଲି, ସାର୍ଙ୍କ କାର୍ଯ୍ୟକ୍ରମରେ କାର୍ଟୁନ ୱାର୍କସପ୍ରେ ଯୋଗ ଦେଇଥିଲି। ସେଇଠି ମୁଁ ସାର୍ଙ୍କ ଦ୍ୱାରା ପ୍ରଭାବିତ ହେଇଥିଲି ଆଉ କାର୍ଟୁନ କରିବା ପାଇଁ ମନସ୍ଥ କରିଥିଲି। ତାପରେ ସମୟକ୍ରମେ ବିଭିନ୍ନ ଗୁରୁ ଅଛନ୍ତି, ସେଇମାନଙ୍କଠୁ ମୁଁ ଶିଖିଛି। ଏବେ ଗୋଟେ ଭଲ ସଂକେତ ମିଳୁଛି ଓଡ଼ିଶାରେ। ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏତେ ସବୁ କାର୍ଟୁନିଷ୍ଟ ଏକାଠି ହେଇଛନ୍ତି। ତ ଏଇ ଜିନିଷଟା ଆଗକୁ ଆହୁରି ଭଲ ସକାରାତ୍ମକ ଦିଗରେ ଗତି କରିବ। ବହୁତ ଗୁଡ଼ିଏ କାର୍ଟୁନିଷ୍ଟ ଯେହେତୁ ଏକାଠି ହେଇଛନ୍ତି, ବହୁତ ସୁନ୍ଦର ସୁନ୍ଦର କାର୍ଟୁନିଷ୍ଟ ଆଜି ପ୍ରଦର୍ଶିତ ହେଇଛି। ତ ଏଇ ଜିନିଷଟା ଲୋକଙ୍କ ଭିତରେ ଆହୁରି ଆଗ୍ରହ ଜନ୍ମେଇବ ଓ ଭଲ ହେବ।
ପରିଚୟ ଭାବରେ ମୁଁ କେବଳ ଏତିକି କହିବି ଯେ ମୁଁ ଗୋଟେ ଅତୀତରେ ଓଡ଼ିଶାରେ କାର୍ଟୁନିଷ୍ଟ ଥିଲି ବହୁତ ଦିନ ତଳେ, ଏବଂ ଏବେ ଓଡ଼ିଶା ପାଇଁ ମୋର କିଛି ବିଶେଷ କାର୍ଯ୍ୟକ୍ରମ ନାହିଁ। ତଥାପି ମୁଁ ବହୁତ ଭାବରେ ଜଡ଼ିତ, କାର୍ଟୁନିଷ୍ଟମାନଙ୍କ ସହିତ ଜଡ଼ିତ। ମୁଁ ଆଉ କାର୍ଟୁନ କରୁନାହିଁ, କିନ୍ତୁ ମୋର ଅତୀତରେ ଯେତିକି ନେଇକରି ଥିଲି ତାକୁ ନେଇକି ମୁଁ ଆଜି ଯଦି ଆସିଛି, ଏଇଟା ଆଟେଣ୍ଡ କରୁଛି, ମୋତେ ବହୁତ ଖୁସି ଲାଗୁଛି ଯେ ୟା ଭିତରେ ଏତେ କାର୍ଟୁନିଷ୍ଟ, ଏତେ ମହାନ ଉଦ୍ୟମ ହେଇଛି। ମୁଁ ଆଜି ମୋତେ ସ୍ୱଚକ୍ଷୁରେ ଦେଖିକି ମୁଁ ତାଜୁବ। ମୁଁ ପାରିନି ସମସ୍ତଙ୍କୁ ଖୋଜି ପାରିନି କି ସବୁ ଗଣମାଧ୍ୟମରୁ ଯାଇକି ମୁଁ ଖୋଜିନି, କିନ୍ତୁ ଗୋଟିଏ ଜାଗାରେ ଯେଉଁ ଖୋଜିକି ପାଇଲି ଏବଂ ମୁଁ ନିହାତି ମୁହମାନ, ମାନେ ନିହାତି ମୁଁ ଖୁସି ଏବଂ ଅତ୍ୟନ୍ତ ମାନେ ଗଦଗଦ ଭାବରେ କହିବି ଯେ ଗୋଟେ ମହନୀୟ ପଦକ୍ଷେପ। ମୁଁ ଯଦି ନାହିଁ ଏ ଭିତରେ, ମାନେ ଯେଉଁ କହନ୍ତି ରେସ୍ରେ, କିନ୍ତୁ ମୁଁ ଆଶୀର୍ବାଦ କରିବି ଏଇଟା ଆଗକୁ ଆଉ ଭଲ ଭାବରେ ହେଉ, ଏହାର ଅଧିକ କାର୍ଯ୍ୟପନ୍ଥା ତିଆରି ହେଉ। ଏବଂ ମୁଁ ମଝିରେ ଯେମିତି କହିଲି ଯେ ଏଠି କାର୍ଟୁନିଷ୍ଟମାନଙ୍କର କର୍ତ୍ତବ୍ୟ ତୁଳନାରେ ଖବରକାଗଜର କର୍ତ୍ତବ୍ୟ ବେଶୀ ରହିଛି। ଆଉ ଖବରକାଗଜ ବାଲା ବା ମାଲିକମାନେ ଏଥିପାଇଁ ସଚେତନ ହେବା ଦରକାର, ଯେଉଁଟା ମୁଁ ଅତୀତରେ କରିଥିଲି ଏବଂ ସେ ସଚେତନତା ପାଇଁ ମୁଁ ସେତିକି ମାନେ ମୋତେ ରିଟର୍ଣ୍ଣ ମିଳିଛି, କିନ୍ତୁ ଏବେ ସେଟା ଦରକାର, ସେ ରିଟର୍ଣ୍ଣଟା ହେବା ଦରକାର। ଆମେ ଖବରକାଗଜ ବାଲାଙ୍କ ସହିତ କିଛି ମିଶିକିରି ଏଇଟାକୁ ଆଗକୁ ବଢ଼ାଇବା ଦରକାର।